ପଡ଼ିଆ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନ ନିକ୍ଷୟ 20 ପୋର୍ଟାଲ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟିତ। ଏକଦା ଯକ୍ଷ୍ମା ଏକ ମାରାତ୍ମକ ରୋଗ ହୋଇଥିବା ବେଳେ ଏବେ ତାହା ମାରାତ୍ମକ ରୋଗ ହୋଇ ରହିନାହିଁ। ଯକ୍ଷ୍ମା ରୋଗ ଦୂରୀକରଣ ଓ ମୂଳୋତ୍ପାଟନ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛନ୍ତି। ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ, ସେମାନଙ୍କୁ ମାଗଣାରେ କଫ ପରୀକ୍ଷା, ମାଗଣାରେ 6 ମାସ ପର୍ଯ୍ୟନ୍ତ ଔଷଧ ବଣ୍ଟନ, 6 ମାସ ପର୍ଯ୍ୟନ୍ତ 500 ଟଙ୍କା ଭତ୍ତା, ସେମାନଙ୍କ ଯତ୍ନ ନେଉଥିବା ଆଶାକର୍ମୀମାନଙ୍କୁ 1000 ଟଙ୍କା ପ୍ରୋତ୍ସାହନ ରାଶି ଇତ୍ୟାଦି ଯୋଗାଇ ଦିଆଯାଉଛି। 2025 ସୁଦ୍ଧା ଭାରତରୁ ଯକ୍ଷ୍ମାମୁକ୍ତ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ନିକ୍ଷୟ 20 ପୋର୍ଟାଲ ଯୋଜନା ଆରମ୍ଭ କରିଛନ୍ତି। ଟିବି ହାରେଗା, ଦେଶ ଜିତେଗା। ମୟୂରଭଞ୍ଜ ଜିଲ୍ଲାର ଦୁଇଟି ସେଣ୍ଟର, ବିଜାତଳା ବ୍ଲକର ଭରଣ୍ଡିଆ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏବଂ କୁସୁମୀ ବ୍ଲକର ପଡ଼ିଆ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ସମୃଦ୍ଧ ଭାରତ ନିର୍ମାଣରେ ସାହାଯ୍ୟ କରିଥାଏ। ଭାରତରୁ ଯକ୍ଷ୍ମାମୁକ୍ତ କରାଇ ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରି ଦେଶ ନିର୍ମାଣରେ ସହାୟକ ହୁଅନ୍ତୁ ବୋଲି କହିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଯକ୍ଷ୍ମା ରୋଗୀମାନଙ୍କୁ ଚିହ୍ନଟ କରାଯିବା ସହ ସେମାନଙ୍କୁ ଯକ୍ଷ୍ମାମୁକ୍ତ କରିବା ପାଇଁ ଯାହା ଆବଶ୍ୟକ ତାହା ଯୋଗାଇ ଦେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଯଶୀପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଗଣେଶ ରାମ ଖୁଣ୍ଟିଆ, କୁସୁମୀ ବିଡ଼ିଓ ଲକ୍ଷ୍ମଣ କୁମାର ସୋରେନ, ଉପାଧ୍ୟକ୍ଷା ଦିଲୀପ ଗିରି, କୁସୁମୀ ବ୍ଲକ ଅଧ୍ୟକ୍ଷା ମାଧେ ପୂର୍ତ୍ତି, କୁସୁମୀ ତହସିଲଦାର ଶିବପ୍ରସାଦ ମୁର୍ମୁ, ସିଡିଏମ୍ଓ ଡାକ୍ତର ରୂପଭାନୁ ମିଶ୍ର, ଜିଲ୍ଲା ଟିବି ଅଧିକାରୀ ଡାକ୍ତର ନୁରୁଲ ହୁସେନ, ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରିତେଶ ଚୈତନ, ବିପିଏଲ୍ ନିରାକାର ନାୟକ, ଏସ୍ଟିଏସ୍ ରୋହିତ କୁମାର ବାରିକ, କବିତାରାଣୀ ସିଏସ୍ସି, ଏଏନ୍ଏମ୍ ଦୁଲାରୀ ମାଝୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଯକ୍ଷ୍ମା ଆକ୍ରାନ୍ତ ରୋଗୀ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥିଗଣ କହିଥିଲେ, ପ୍ରଶାସନ, ଜନପ୍ରତିନିଧି, ଗଣମାଧ୍ୟମ, ସ୍ୱାସ୍ଥ୍ୟ କର୍ମଚାରୀ, ଆଶା ଦିଦି ମିଳିତ ପ୍ରୟାସ କଲେ ଯକ୍ଷ୍ମା ରୋଗ ହରାଇ ପାରିବା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଟିବି ହାରେଗା, ଦେଶ ଜିତେଗା।
ତ ଭାରତ ଅଭିଯାନ ଶୁଭାରମ୍ଭ ହେଉଛି। ଆମ ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଆଜି ୱେବ୍ ଲିଙ୍କ ମାଧ୍ୟମରେ ଭର୍ଚୁଆଲ୍ ମିଟିଂ ଥ୍ରୁରୁ ଆମର ଏଇ ଟିଭି ମୁକ୍ତ, ପ୍ରଧାନମନ୍ତ୍ରୀ ଟିଭି ମୁକ୍ତ ଭାରତ ଅଭିଯାନ ତାକୁ ଶୁଭାରମ୍ଭ କରିବେ ଏବଂ ଆଜି ଏଇଠି ଆମେ ସମସ୍ତେ ଉପସ୍ଥିତ ଅଛୁ, ଆମ medical officer, BDO sir, M
launching ceremony ଚାଲିଛି, ଯେଉଁଠିକି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର କରକମଳରେ ଏଇଟା ଆରମ୍ଭ ହେବାକୁ ଯାଉଛି। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଟିବି ମୁକ୍ତ ଭାରତର ଗୋଟେ ସ୍ୱପ୍ନ ଯେଉଁଟା ଅଛି, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କର ଫଳପ୍ରଦ ହେବା ପାଇଁ ପ୍ରଚେଷ୍ଟା।
ହେଉଛି କବିତା ସି। ମୁଁ ପଡ଼ିଆ ଏସ୍ଡବ୍ଲ୍ୟୁସିର ନ୍ୟୁ ସିଏଚ୍ଓ ହେଇକି ଜଏନ୍ ହେଇକି ଆସିଛି। ମେନଲି ମୁଁ ଏନ୍ସିଡ଼ିକୁ ଦେଖୁଛି, କିନ୍ତୁ ଆମର ଯେହେତୁ ଏନ୍ସିଡ଼ିକୁ ଦେଖୁଛି, ତା ସହିତ ମୁଁ ଟିବିକୁ ବି ଦେଖୁଛି। ତ ଆମ ଟିବି ପଡ଼ିଆ ଏସ୍ଡବ୍ଲ୍ୟୁସିରେ ଆମ 8 ଜଣ ମେଡ଼ିସିନ ଖାଉଛନ୍ତି ଆଉ ସେମାନଙ୍କର ଆମେ ହୋମ୍ ଭିଜିଟ୍ ବି କରୁଛୁ। ସେମାନେ କେମିତି ଖାଉଛନ୍ତି, ମାନେ ତାଙ୍କ ପାଖକୁ ବସିକି ତାଙ୍କୁ ଖୁଏଇକି ବି ଆସୁଛୁ ଆମେ।
2025 ପରେ ଯେମିତି ଟିବି ମୁକ୍ତ ଭାରତ ହେଇପାରିବ, ସେଇଥିପାଇଁ ଆମେ ଏଇ ଯୋଜନା ସବୁ ଆୟୋଜନ କରୁଛେ। ଏବଂ ଏଇ ଯୋଜନା ଅନୁସାରେ ଜଣେ ଯକ୍ଷ୍ମା ରୋଗୀ 6 ମାସ ଔଷଧ ଖାଉଛି। ସେଇ 6 ମାସ ଔଷଧ ଭିତରେ ଆମେ ତାଙ୍କୁ ନ୍ୟୁଟ୍ରିସନ୍ ସପୋର୍ଟ ପ୍ରତ୍ୟେକ ମାସ 500 ଟଙ୍କା ଲେଖା ଦେଉଛେ। 750 ଆଉ ଗୋଟେ ଆମେ ଦେଉଛେ ଟ୍ରାଇବାଲ୍ ଇନସେଣ୍ଟିଭ୍। ଟୋଟାଲ୍ 6 ମାସ ଭିତରେ ସେ 3750 ଟଙ୍କା ଗୋଟେ ପେସେଣ୍ଟ ସେ ଖାଇବା ସମୟରେ ଏଇ ଯୋଜନା ପାଉଛନ୍ତି। ତା ମଧ୍ୟ
ତ ନିଶ୍ଚୟ ଆମେ ଖୁସି ହେବା। ଯେଉଁ ସବୁ ପେସେଣ୍ଟ ଅଛନ୍ତି, ରୋଗୀମାନେ, ସେମାନେ ସ୍ୱତନ୍ତ୍ର ଭାବରେ ଏକ ବିଭାଗ ଖୋଲିଛି ଏବଂ ଯୋଜନା ଖୋଲିଛି, ସେଥିରେ ସେମାନେ ନିଶ୍ଚୟ ଉପକୃତ ହେବେ। ତ ସମସ୍ତଙ୍କୁ ନିଶ୍ଚୟ ସ୍ୱାଗତ ଜଣେଇବେ ଏବଂ ସମସ୍ତଙ୍କର ସହଯୋଗ କାମନା କରିବେ। ଆପଣମାନେ ବି ପ୍ରଚୁର।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।